ନମସ୍କାର। ଆଜି ଆସନ୍ତୁ ଶୁଣିବା ପିଲାମାନଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ, ପଞ୍ଚତନ୍ତ୍ରରୁ ସଂଗୃହୀତ କାହାଣୀ ସିଂହ ଓ ମୂଷା। ଗୋଟାଏ ଜଙ୍ଗଲଟାଏ ଥାଏ। ସେହି ଜଙ୍ଗଲରେ ଗୋଟାଏ ବଳଶାଳୀ ସିଂହ ବାସ କରୁଥାଏ। ସେହି ଜଙ୍ଗଲରେ ମଧ୍ୟ କୁନି ମୂଷାଟାଏ ବାସ କରୁଥାଏ। ଦିନେ ସିଂହଟି ନିଘୋଡ଼ ନିଦରେ ଶୋଇଥାଏ। ଏହି ସମୟରେ କୁନି ମୂଷାଟି ଡେଇଁ ଡେଇଁ ଆସି ସେଠାରେ ପହଞ୍ଚିଲା। ମୂଷାଟି ଏଥର ସିଂହଟି ଉପରେ ଚଢ଼ି ଡେଇଁ ଡେଇଁ ନାଚି ନାଚି ଖେଳିବାକୁ ଲାଗିଲା। କିଛି ସମୟ ଭିତରେ ସିଂହଟିର ନିଦ ଭାଙ୍ଗିଗଲା। ଏଥର ସିଂହଟି ବିକଟାଳ ଗର୍ଜନ କରି ମୂଷାଟିକୁ ଧରି ପକାଇଲା। କୁନି ମୂଷାଟି ଡରି ଡରି ଭୟରେ ଥରିବାକୁ ଲାଗିଲା। ଥରି ଥରି କୁନି ମୂଷାଟି କହିଲା,
ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି। ଏମିତିକା ଭୁଲ ମୁଁ ଆଉ କେବେ ବି କରିବିନି। ମୁଁ କଥା ଦେଉଛି, ମୋତେ ଆପଣ କ୍ଷମା କରି ଛାଡ଼ିଦେଲେ ଦିନେ ମୁଁ ବି ଆପଣଙ୍କର କାମରେ ଆସିବି।
ଏଡ଼ିକି ବକଟେ ମୂଷାଟିର ଏପରି କଥାରେ ସିଂହଟି ହସିବାକୁ ଲାଗିଲା। ଏହାପରେ ଦୟାକରି ସିଂହଟି ମୂଷାଟିକୁ ଛାଡ଼ିଦେଲା। ଦିନକର କଥା, ଜଙ୍ଗଲରେ ଗୋଟାଏ ଶିକାରୀ ବସାଇଥିବା ଜାଲରେ ସିଂହଟି ପଡ଼ିଗଲା। ଯେତେ ଚେଷ୍ଟା କଲେ ବି ସିଂହଟି ଜାଲରୁ ମୁକୁଳି ପାରିଲା ନାହିଁ। ଏହାପରେ ସିଂହଟି ଭୟଙ୍କର ଗର୍ଜନ କରି ଜଙ୍ଗଲଟି କମ୍ପାଇବାରେ ଲାଗିଲା। ସିଂହର ଗର୍ଜନ ମୂଷାର କାନରେ ବାଜିଲା। ବିଳମ୍ବ ନ କରି ମୂଷାଟି ଏଥର ସିଂହ ନିକଟରେ ଆସି ପହଞ୍ଚିଗଲା। ସିଂହଟିର ଏପରି ଅବସ୍ଥା ଦେଖି କୁନି ମୂଷାଟି ଜାଲଟି ଉପରେ ଚଢ଼ିଯାଇ ନିଜର ତୀକ୍ଷ୍ଣ ଦାନ୍ତରେ ଜାଲଟିକୁ କାଟିଦେଲା। ସିଂହଟି ଜାଲରୁ ଏଥର ମୁକ୍ତ ପାଇଲା। ସିଂହଟି ଏହାପରେ ମୂଷାଟିକୁ ଅଶେଷ ଧନ୍ୟବାଦ ଦେଲା। ସେହିଦିନରୁ ମୂଷା ଏବଂ ସିଂହ ବହୁତ ଭଲ ବନ୍ଧୁ ହୋଇଗଲେ। ଏଇ ଗପଟିରୁ ଆମେ ଏଇ କଥା ଶିଖିଲେ, କାହାରିକୁ ବି କେବେ ଛୋଟ ମଣିବା ଉଚିତ ନୁହେଁ। ଛୋଟ ବି ଦରକାର ସମୟରେ ବହୁତ ବଡ଼ କାମ ବି କରିପାରେ।